ସେ କଥା ଇଣ୍ଡଷ୍ଟ୍ରି ଜାଣିଛି, ଆମେ ସମସ୍ତେ ଜାଣିଛେ। ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ତ ମୋର ଅତି ନିବିଡ଼ ସମ୍ପର୍କ, ଇଣ୍ଡଷ୍ଟ୍ରି ଜାଣେ, ସମସ୍ତେ ଜାଣନ୍ତି। ଆମେ ଏକାଠି ମଞ୍ଚରେ ଅଭିନୟ କରିଛୁ, ଦୂରଦର୍ଶନ ବିଭିନ୍ନ ଧାରାବାହିକରେ ଅଭିନୟ କରିଛୁ। ଚିନ୍ତାନଗର ଚିନ୍ତାମଣିରେ ମୁଁ ତା ଜେଜେ ହେଇଥିଲି। ଅନେକ ଚଳଚ୍ଚିତ୍ରରେ ତାର ବାପା ହେଇଛି, ଅନେକ ତାର ସମୁଦାୟ ହେଇଛି, ଭାଇ ହେଇଛି। ପୁଅ ମୋର ଭୋଳାଶଙ୍କର ଏକ ଅଭୁଲା ସ୍ମୃତି। ମୋ ପ୍ରଯୋଜିତ ଚଳଚ୍ଚିତ୍ର, ହର ପଟ୍ଟନାୟକ ନିର୍ଦ୍ଦେଶକ, ମିହିର ଦାସ ଟାଇଟଲ୍ ରୋଲରେ କରୁଥିଲେ ପୁଅ ମୋର ଭୋଳାଶଙ୍କର। ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା, ତାଙ୍କୁ ଆର୍ଟିଷ୍ଟ ଷ୍ଟାର କରିଥିଲା। ତାପରେ କେହି ତାଙ୍କୁ ସ୍ୱୟଂସମ୍ପୂର୍ଣ୍ଣ ନାୟକ ଭାବରେ ନେଉନଥିଲେ, ଏକୁଟିଆ ନାୟକ। କିନ୍ତୁ ମୁଁ ଇଚ୍ଛା କରିଥିଲି ମୋ ସ୍ତ୍ରୀ ଏବଂ ପବିତ୍ର ବନ୍ଧନ ଦୁଇଟି ଚଳଚ୍ଚିତ୍ରରେ କେବଳ ମିହିର ଦାସ ହିଁ ଥିଲେ ନାୟକ ଏବଂ ସେ ନିଜକୁ ପ୍ରମାଣିତ କରିଛନ୍ତି ପ୍ରତ୍ୟେକ ଚରିତ୍ରରେ, ପ୍ରତ୍ୟେକ ଅଭିନୟରେ। ତାଙ୍କ ଦକ୍ଷତା କାହାରି ପାଖରେ ନାହିଁ। ଏବଂ ଯେତେବେଳେ ମୁଁ ଭାବେ, ଅଭିନୟ କରେ, ମୁଁ ଭାବେ ମୋ ଠାରୁ ଯଦି କେହି ଭଲ ଅଭିନୟ କରିପାରିଥାନ୍ତେ ଏ ଚରିତ୍ର, ସେ ହେଉଛନ୍ତି ମିହିର ଦାସ। ଯେକୌଣସି ଚଳଚ୍ଚିତ୍ର, ସେ କମେଡ଼ି ହେଉ, ସିରିୟସ୍ ହେଉ, ନେଗେଟିଭ୍ ହେଉ, ଯେକୌଣସି ଚରିତ୍ରରେ ମିହିର ଦାସଙ୍କ ଅତୁଳନୀୟ। ତାଙ୍କୁ ହରେଇ ତ ଓଡ଼ିଶା ଗୋଟେ ହୀରା ହରେଇଛି ଆଣ୍ଡ ମୋ ପାଇଁ ତ ମୋ ଆତ୍ମାର ଲୋକଟିଏ ଚାଲିଯାଇଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ମିହିର ସାର୍ଙ୍କର ଜୀବନଶୈଳୀ ପୁରା ସାଧା ସିଧା ଥିଲା। ସାଧାରଣ ମଣିଷ ଭାବରେ ସେ ଜୀବନଯାପନ କରୁଥିଲେ, ସମସ୍ତଙ୍କ ମାନେ ଖୋଲା ମନରେ ସେ ମିଶୁଥିଲେ।
ମିହିର ଦାସ ପ୍ରଥମେ ଯାହା ଥିଲେ, ଯେତେବେଳେ ସେ ଆକ୍ଟର ହେଲେ, ଯେତେବେଳେ ସେ ଷ୍ଟାର ହେଲେ, ତାଙ୍କର କୌଣସି ପରିବର୍ତ୍ତନ ନଥିଲା। He is the only artist ଯାହାର କୌଣସି ପରିବର୍ତ୍ତନ ହେଇନି। ସେ ସମସ୍ତ ସହିତ ମିଶୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ, ସମସ୍ତଙ୍କୁ ନିଜର କରୁଥିଲେ, ଆପଣାର କରୁଥିଲେ, ସାଧାରଣ ଜୀବନଯାପନ କରୁଥିଲେ। ଏତେ ବଡ଼ ଆର୍ଟିଷ୍ଟ, ଏତେ ବଡ଼ ଷ୍ଟାର, ସେ ନିଜ ଭିତରେ ତାଙ୍କ ଗର୍ବ, ଅହଙ୍କାର, ଛନ୍ଦ କପଟ କିଛି ନଥିଲା। Mihir Das is a great actor, great human being. ତାଙ୍କ ଭଳି ମଣିଷ ଓଡ଼ିଶା ଚଳଚ୍ଚିତ୍ର ଜଗତ ଇତିହାସରେ ମିଳିବା ବିରଳ।
ଆପଣ ଶେଷ ଥର କ'ଣ କଥା ହେଇଥିଲେ ସାର୍ଙ୍କ ସହିତ?
ମୁଁ ତା ଘରକୁ ଯାଇଥିଲି। ତା ଘରଟା ମୁଁ ନେଇଥିଲି ମୋର ଝିଲ୍ଲି ଏଇଠି ଯେଉଁଠି ତା ଡେଡ଼୍ ବଡ଼ି ଆସିଛି ତା ଘର, ସେଇଟାକୁ ମୁଁ ନେବା ପାଇଁ ତା ସହିତ ବହୁତ ଆଲୋଚନା କରିଥିଲି। ଆଣ୍ଡ ଯେତେବେଳେ ଗୋଟେ କଣ୍ଟ୍ରାକ୍ଟ ତା ସହିତ ମୋର ସାଇନ୍ ହେଲା ଘର ଭଡ଼ା ନେବା ପାଇଁ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ମାନେ ଆମ ଦୁଇଙ୍କ ଭିତରେ ଏତେ ସମ୍ପର୍କ ଯେ ଗୋଟେ କଣ୍ଟ୍ରାକ୍ଟ ସାଇନ୍ ହେଉଛି। ଆଣ୍ଡ ସିଏ ତା ଆଖିରେ ଲୁହ ଆସିଯାଇଥିଲା। ଆଣ୍ଡ ଯେତେବେଳେ ସିଏ ମେଡ଼ିକାଲ ପଡ଼ିଥିଲା, ମୁଁ ପ୍ରତ୍ୟେକ ଦିନ ପ୍ରାୟ ସେଠିକି ଯାଇଛି, ଦୁଇଥର ତାକୁ ଦେଖିବାର ସୌଭାଗ୍ୟ ପାଇଛି। ତେଣୁକରି ମିହିର ଦାସ ସହିତ ଅନେକ ସମୟ ବିତେଇଛି, ଅନେକ ସମୟ ଯାଇଛି। ଶେଷ ଭିତରେ ଆମେ କେବଳ ଚଳଚ୍ଚିତ୍ର ଜଗତ ବିଗତ ଦିନର କଥା ମନେ ପକାଉଥିଲୁ ଏବଂ ଆଶା ବାନ୍ଧୁଥିଲୁ ଯେ ଆଉ ଥରେ ପୁଣି ସେଇଦିନ ଫେରିବ, ସେଇ ପୁଅ ମୋର ଭୋଳାଶଙ୍କର ଆଉ ଥରେ ସୃଷ୍ଟି ହେବ, ସେଇଭଳି ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ଭିଡ଼ ଜମିବ। ସେଇ ଆଶା କଳ୍ପନା ତାଙ୍କର ଥିଲା, ମୋର ବି ଥିଲା।